ଏକୁଟିଆ ରହିଲେ, ଏକାନ୍ତ ଭାବରେ ରହିଲେ, ଯେଉଁ ଦେଶରେ ରହିଲେ କି କେଉଁ ଅଞ୍ଚଳରେ ରହିଲେ, ପ୍ରଭୁଙ୍କ ବାକ୍ୟ ଯଦି ତୁମଠି ଅଛି ମାନେ ତୁମେ ପବିତ୍ର ଭାବରେ ବଞ୍ଚିବା ସମ୍ଭବ। ସାଧାରଣତଃ ପ୍ୟାରେଣ୍ଟସ୍କୁ ଥିବା ଭୟ କ'ଣ ମାନେ, ମୋ ପୁଅ କଲେଜକୁ ଯିବା ପାଇଁ ବୋଲି ଅନ୍ୟ ଅଞ୍ଚଳକୁ ଯିବାକୁ ପଡ଼ିଲେ, ଆମ ଝିଅ ଯଦି କଲେଜକୁ ଯିବାକୁ ପଡ଼ିଲେ, ଅନ୍ୟ ଅଞ୍ଚଳକୁ, ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯଦି ଯିବାକୁ ପଡ଼ିଲେ, କେତେ ଲୋକମାନେ କେତେ ଭୟଭୀତ ହୁଅନ୍ତି। କେଜାଣି କ'ଣ ହେବ ମୋ ଝିଅ ଯଦି ସେଠାକୁ ଗଲେ, ସେ ରାଜ୍ୟକୁ, ସେ ଦେଶକୁ, ସେତେ ଦୂରକୁ ଗଲେ। ୟେସ୍, ପିଲାମାନଙ୍କ ପ୍ରତି ପ୍ରେମ ଥିବା ପିତାମାତାଙ୍କୁ ଅଳ୍ପ ଟିକିଏ ଭୟ ଥିବ, ମନା କରୁନି, କିନ୍ତୁ ଦୟାକରି ଶୁଣନ୍ତୁ। ସେହି ସମୟରେ ହାନ୍ନା ତାଙ୍କରି ପୁତ୍ରଙ୍କୁ ନେଇ ମନ୍ଦିରରେ ତାଙ୍କୁ ସମର୍ପଣ କରିବା ବେଳେ ତାଙ୍କୁ ମଧ୍ୟ ଭୟ ରହିବା କଥା। କାହିଁକି ଜାଣନ୍ତି କି? ସେଦିନ ଯାଜକ ହୋଇ ରହିଥିବା ଏଲି, ସେ ଏଲିଙ୍କର ପୁତ୍ରମାନଙ୍କୁ ଜାଣନ୍ତି କି? ସେମାନେ ବି ଯାଜକ ଥିଲେ, କିନ୍ତୁ ପାପୀ ଲୋକ ଥିଲେ। ସେହି ମନ୍ଦିରରେ ଅପବିତ୍ରତାର କାର୍ଯ୍ୟକଳାପ ଗୁଡ଼ିକ କରୁଥିଲେ। ସେହି ମନ୍ଦିରରେ ସେବା କାର୍ଯ୍ୟ କରିବା ପାଇଁ ଆସୁଥିବା ମହିଳାମାନଙ୍କ ସହିତ ବ୍ୟଭିଚାର କରୁଥିବା ବହୁତ ଦୁଷ୍ଟ। ସେପରି ଅପବିତ୍ରତାର ମନୁଷ୍ୟମାନଙ୍କ ମଧ୍ୟରେ, ଦୁଷ୍ଟମାନଙ୍କ ମଧ୍ୟରେ, ବ୍ୟଭିଚାରୀମାନଙ୍କ ମଧ୍ୟରେ ତା ଛୋଟ ପିଲାକୁ ସମର୍ପଣ କରିବା କେଉଁ ମାକୁ ବି କଷ୍ଟ ଆଜ୍ଞା। ଭଉଣୀ ଓ ଭାଇମାନେ, ଆଜି ପିଲାମାନଙ୍କୁ ସ୍କୁଲକୁ ପଠାଇବାକୁ ହେଲେ ଭୟ କରୁଅଛୁ ନୁହଁ କି? କଲେଜକୁ ପଠାଇବାକୁ ହେଲେ ଭୟ କରୁଅଛୁ ନୁହଁ କି? ଏଥିପୂର୍ବେ କହିଲା ପରି ଅନ୍ୟ ଅଞ୍ଚଳକୁ, ଅନ୍ୟ ଦେଶକୁ ପିଲାମାନଙ୍କୁ ପଢ଼ିବା ନିମନ୍ତେ ପଠାଇଲେ ଆମେ ଭୟ କରୁ ନୁହଁ କି? କାରଣ କ'ଣ? ଜଗତ ଏପରି ହୋଇଅଛି, ଦୁନିଆ ଆଜି ଏପରି ହେଉଅଛି। କେଉଁଠି ବି ପିଲାମାନଙ୍କୁ ସୁରକ୍ଷା ନାହିଁ। ଛୋଟ ବୟସରେ ହିଁ ଖରାପ କାମ କରିବା ପରି ପିଲାମାନେ ଆଜି ତିଆରି ହେଉଅଛନ୍ତି। ଯୌବନ କାଳରେ ଯୌବନ କାଳର ଅଭିଳାଷକୁ ମାନି ସେମାନଙ୍କ ଭବିଷ୍ୟତକୁ ବିନାଶ କରିବା ପିଲାମାନଙ୍କୁ ଆମେ ଦେଖୁଅଛୁ। ଭୟ ଲାଗୁଅଛି, କାରଣ ଏହି ପାପର ଜଗତ ଆମମାନଙ୍କୁ ଭୟଭୀତ କରୁଅଛି। ବାସ୍ତବ ଏହି ପାପ ଜଗତରେ ଆମ ପିଲାମାନଙ୍କୁ ପବିତ୍ର ଭାବରେ ବଢ଼େଇବାକୁ ହେଲେ କେମିତି? ହାନ୍ନାଙ୍କ ଦ୍ୱାରା ତାହା ସମ୍ଭବ ହୋଇପାରିଲା କେମିତି? ପ୍ରାର୍ଥନା। ହାନ୍ନା ପ୍ରାର୍ଥନା କରି ତାଙ୍କ ପୁତ୍ରକୁ ନେଇ ପାପୀ ଲୋକମାନଙ୍କ ମଧ୍ୟରେ ପବିତ୍ରତାର ଜୀବନ ବଞ୍ଚିବା ନିମନ୍ତେ, ପବିତ୍ରତାର ସେବା କାର୍ଯ୍ୟ କରିବା ନିମନ୍ତେ ସମର୍ପଣ କଲା ଆଜ୍ଞା। ସେ ପାପାତ୍ମାମାନଙ୍କ ମଧ୍ୟରେ ସାମୁଏଲ ପ୍ରଭୁଙ୍କ ଅନୁଗ୍ରହରେ, ଲୋକମାନଙ୍କ ଅନୁଗ୍ରହରେ, ଜ୍ଞାନର ସହିତ ବୃଦ୍ଧି ପାଇ ଅଭିବୃଦ୍ଧି ପାଉଥାଇ ଭବିଷ୍ୟତ ବକ୍ତା ରୂପେ ପ୍ରସ୍ତୁତ ହେଲା। କାରଣ ଜାଣନ୍ତି କି? ମାଙ୍କ ପ୍ରାର୍ଥନା। ସେ ମାଙ୍କର ପ୍ରାର୍ଥନାର ଆଶ୍ରୟ ପିଲାକୁ ବିଚାରକର୍ତ୍ତା କରିଥିଲା ଆଜ୍ଞା, ଯାଜକ କରିଥିଲା ଆଜ୍ଞା ଓ ଭବିଷ୍ୟତ ବକ୍ତା କଲା। ପାପୀ ଜନସମୂହ ମଧ୍ୟରେ, ପାପୀ ସେବକମାନଙ୍କ ମଧ୍ୟରେ ପବିତ୍ର ଭାବରେ ସେ ପିଲାକୁ ଠିଆ କରିଥିଲା। ସେଥିପାଇଁ କହୁଛି, ମା ମାନେ, ବାପାମାନେ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ପ୍ରାର୍ଥନା କରିବା ଦରକାର। ପାପ ଜଗତରେ ଆମ ପିଲାମାନେ ପବିତ୍ର ଭାବରେ ଯଦି ବଢ଼ିବାକୁ ହେଲେ, ଉପଯୁକ୍ତ ହେବାକୁ ଯଦି ହେଲେ, ନିଶ୍ଚିନ୍ତ ପ୍ୟାରେଣ୍ଟସ୍ ଭାବରେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯଦି ଏ ସମୟରେ ଯଦି ମନେ ପକେଇବେ ମାନେ, ଜାଗ୍ରତରେ ପରୀକ୍ଷା କରିବେ ମାନେ, ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ ପ୍ୟାରେଣ୍ଟସ୍ କେଉଁଠି ଅଛନ୍ତି ଜଣା ନାହିଁ। କଣ ହୋଇଗଲା ଜଣା ନାହିଁ। ନିଜ ଲୋକମାନଙ୍କୁ କଣ ହେଲା ଜଣା ନାହିଁ। ବଞ୍ଚିଛନ୍ତି କି ଜଣା ନାହିଁ। ମରିଗଲେ କି ଜଣା ନାହିଁ। ବଦ୍ଧ କରାଗଲେ କି ଜଣା ନାହିଁ। ଗତକାଲି ପର୍ଯ୍ୟନ୍ତ ରାଜପୁତ୍ର ପରି ବଢ଼ିଥିବା ପିଲାମାନେ ସଡନରେ ଅନାଥ ହୋଇଗଲେ ଆଜ୍ଞା, ବନ୍ଦୀ ହୋଇଗଲେ। ମାଙ୍କୁ ବାପାଙ୍କୁ ନିଜ ଲୋକଠାରୁ ଦୂରେଇ ଗଲେ ଆଜ୍ଞା। ତା ଉପରେ ସେମାନେ ଅଛନ୍ତି କି ଜଣା ନାହିଁ। ଯଦି ଅଛନ୍ତି, କେଉଁଠି ଅଛନ୍ତି ଜଣା ନାହିଁ। ମରିଗଲେ କି ଜଣା ନାହିଁ। କେତେ ପ୍ରଶ୍ନ ଆଜ୍ଞା ଏ ପିଲାମାନଙ୍କୁ, କେତେ ପ୍ରଶ୍ନ ଗୁଡ଼ିକ ଆଜ୍ଞା ଏ ଯୁବକମାନଙ୍କୁ। ସାଧାରଣତଃ ପାଠ ପଢ଼ିବା ନିମନ୍ତେ ବୋଲି କହି ମାଙ୍କ ଠାରୁ, ବାପାଙ୍କ ଠାରୁ ଘରୁ ଦୂର ହେଇଗଲେ ଆମେ କହିଥାଉ ପିଲାମାନେ ହୁଏତ ଭୟ କରିବେ ବୋଲି। ଅନେକ ସମୟରେ ପିଲାମାନେ, ଯୁବା ଲୋକମାନେ ଭୟଗ୍ରସ୍ତ ହୋଇ କଲେଜରୁ ଫେରି ଆସିଥାନ୍ତି। ଗୋଟିଏ ମାସ ରହି ଆଉ ମୋ ଦେଇ ହୋଇପାରୁନାହିଁ, କ'ଣ ମା ମନେ ପଡ଼ୁଅଛି। ଅଫକୋର୍ସ ମାଙ୍କୁ ମନେ ପକେଇବା ସେଦିନ ଚାଲିଗଲା। କ'ଣ ଆଜ୍ଞା? ଏ ଦିନମାନଙ୍କରେ ଆମ ପିଲାମାନଙ୍କୁ ମା ମନେ ପଡ଼ିବା, ବାପା ମନେ ପଡ଼ିବା, ଅପା ମନେ ପଡ଼ିବା, ଭଉଣୀ ମନେ ପଡ଼ିବା କ'ଣ ଅଛି ବୋଲି କହିବେ କି? ନାହିଁ ଆଜ୍ଞା। ମା ଅପେକ୍ଷା ଆଜି ଯୁବାମାନଙ୍କୁ ମନେ ପଡ଼େ ମା ନାହିଁ ଆଜ୍ଞା, ଝିଅମାନେ। ବାସ୍ତବ ନୁହଁ କି? କେତେକ ପୁଅମାନେ ଆମେରିକା ଯାଆନ୍ତି ପଢ଼ିବା ପାଇଁ, ଅଷ୍ଟ୍ରେଲିଆ ପଳେଇ ଯାଆନ୍ତି ପଢ଼ିବା ପାଇଁ, ମାଆଙ୍କଠାରୁ ଦୂରେଇ ଯାଉଅଛନ୍ତି। କିନ୍ତୁ ସେ ଝିଅର ମାତ୍ର ନିକଟବର୍ତ୍ତୀ ହୁଏ। କାହିଁକି ମାନେ ସେ ଝିଅ ଅଷ୍ଟ୍ରେଲିଆରେ ପଢ଼ୁଅଛି, ସେଥିପାଇଁ ସେଠାକୁ ଯିବାକୁ ପଡ଼େ। ସେ ଝିଅ ଆମେରିକାରେ ପଢ଼ୁଅଛି, ସେଥିପାଇଁ ସେ ମାଆକୁ ଛାଡ଼ି ଆମେରିକାକୁ ଯିବାକୁ ପଡ଼ୁଅଛି। ମାଆଙ୍କୁ ଛାଡ଼ି ସେ ପୁଅ ନିକଟକୁ ଯିବାକୁ ପଡ଼ିବ। ଏ ଦିନମାନଙ୍କରେ ଅନ୍ୟ ଦେଶକୁ ଯିବା ଲୋକମାନେ ଏହି ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଭେଷ, ସମସ୍ତେ ସେପରି ନୁହେଁ ବନ୍ଧୁ, କେତେକଙ୍କ ବିଷୟରେ କହୁଅଛି। ଦିନ ଥିଲା ମାଙ୍କ ପ୍ରତି ଭୟରେ ଝିଅ ପୁଅ ସ୍କୁଲରୁ, କଲେଜରୁ, ହଷ୍ଟେଲରୁ ପଳେଇ ଆସୁଥିଲେ ଆଜ୍ଞା। କ'ଣ ଭୟ? ଦୟାକରି ଶୁଣନ୍ତୁ ଫ୍ରେଣ୍ଡସ୍, ସେ ମା ସେ ବାପା କେତେ ବିନତି କଲେ ମଧ୍ୟ ତୁମେ ଯାଇ ପଢ଼ରେ ବୋଲି କହିଲେ ମଦେ ହବନି, ଏକୁଟିଆ ମୁଁ ରହିବି ନାହିଁ। କିନ୍ତୁ କେତେକ ଲୋକମାନେ ଏକୁଟିଆ ସେମାନେ ଖୋଜନ୍ତି। ମା ମୋତେ ଦରକାର ନାହିଁ, ବାପା ମୋତେ ଦରକାର ନାହିଁ, ଘର ଦରକାର ନାହିଁ, ତେବେ କ'ଣ ଦରକାର? ମୁଁ ଏକୁଟିଆ ବଞ୍ଚିବି। କାହିଁକି ମାନେ ଖରାପ କାର୍ଯ୍ୟ କରିବା ପାଇଁ ଏକାନ୍ତ ଜୀବନ ଅନୁକୂଳ ରହିଥିବାରୁ, ଇଚ୍ଛା ଅନୁସାରେ ବୁଲିବା ପାଇଁ, ପିଇବା ପାଇଁ, ସାଥିରେ ବୁଲିବା ପାଇଁ, ଏକାନ୍ତ ଭାବରେ ବଞ୍ଚିବା ନିମନ୍ତେ ଚେଷ୍ଟା କରୁଥିବା ଲୋକେ କେତେକ। କିନ୍ତୁ କେତେକ ଜଣ ବୁଦ୍ଧିମାନ ପିଲାମାନେ ପ୍ୟାରେଣ୍ଟ ସହିତ ପିତା ମାତାଙ୍କର ପ୍ରେମରେ ବଢ଼ିଥିବା ସେହି ପୁଅ ଝିଅମାନେ ସେ ପ୍ୟାରେଣ୍ଟସକୁ ଛାଡ଼ିବା ଏତେ ସହଜ ନାହିଁ ଆଜ୍ଞା। ଏହି ପିଲାମାନେ, ଏହି ଯୁବକମାନେ ବୁଦ୍ଧିମାନ ଭାବେ ପଢ଼ିଲେ ମାନେ, ଆତ୍ମିକ ଭାବରେ ବଢ଼ିଥିଲେ ମାନେ, ପବିତ୍ରତାରେ ଯଦି ବଞ୍ଚୁଅଛନ୍ତି ମାନେ, ସେ ମା ବାପା କେମିତି ବଢ଼େଇଥିବେ ଥରେ ଆଲୋଚନା କରନ୍ତୁ। ପ୍ରେମରେ, ପ୍ରାର୍ଥନାରେ, ଅନୁରାଗରେ, ମମତାରେ ବଢ଼େଇଥିବା ମା ଦୂର ହେଲେ କି ବାପା ଦୂର ହେଲେ, ନିଜର ଲୋକେ ଦୂର ହେଲେ, ସେ ହୃଦୟରେ ପଡ଼ିଥିବା କ୍ଷତ କେତେ ବଡ଼ ହୋଇଥିବ ଥରେ ଆଲୋଚନା କରନ୍ତୁ। କେତେକ ସମୟରେ କେତେକ ଯୁବା ଲୋକମାନେ ପ୍ରଭୁଙ୍କୁ କ୍ରୋଧ କରନ୍ତି, ପ୍ରଭୁଙ୍କଠାରୁ ଦୂରେଇ ଯାଆନ୍ତି। କାହିଁକି? ମୋ ମାଙ୍କୁ ପ୍ରଭୁ ବଦ୍ଧ କଲେ, ହଠାତ୍ରେ ମୋ ମା ମରିଗଲା, ସେତିକି ବେଳେ ମୁଁ ପ୍ରଭୁକୁ କାହିଁକି ସେବା କରିବି ବୋଲି କହି ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ବହୁତ ପ୍ରେମରେ, ବହୁତ ଭକ୍ତିରେ, ବହୁତ ଆତ୍ମିକ ରୂପେ ବଢ଼ିଥିବା ଯୁବକମାନେ ମା ମରିଗଲେ ବୋଲି କହି ପ୍ରଭୁଙ୍କୁ ପରିତ୍ୟାଗ କରିବା ସମୟ ନାହିଁ କି? ସେତେ କାହିଁକି ଆଜ୍ଞା? ଆପଣ ଜାଣନ୍ତି ତ ମୁଁ ଛୋଟ ବୟସରେ ପରିତ୍ରାଣ ପାଇଥିଲି, 12 ବର୍ଷ ବୟସରେ ପରିତ୍ରାଣ ପାଇଲି। ସେତେବେଳେ ମୁଁ କପୋତ ବଢ଼ଉଥିଲି। ସେ କପୋତକୁ ବଢ଼େଇବା ସମୟରେ ମୁଁ ସ୍କୁଲରୁ ଫେରି ଆସିବା ବେଳେ ସେ କପୋତ ମୁଁ ଆସିବା ହିଁ ବିଳମ୍ବ ଆସି ମୋ ଉପରେ ବସୁଥିଲେ, ମୋ ସ୍କନ୍ଧ ଉପରେ ବସୁଥିଲେ। ସେତେ ସେମାନେ ଆଟାଚ୍ ହୋଇଥିଲା। ଗୋଟିଏ ଦିନ ଯେବେ ଆସିଲା, କେମିତି ପ୍ରବେଶ କରିଲା ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ବିରାଡ଼ି ପିଞ୍ଜରା ମଧ୍ୟରେ ଗୋଟେ କପୋତକୁ ମାରିଦେଇଥିଲା। କେତେ ଦୁଃଖିତ ହେଲି, କେତେ କ୍ରନ୍ଦନ କରିଲି। ତାପରେ ଯେବେ ମୁଁ ସ୍କୁଲରୁ ଫେରି ଆସିଲି, ଆଉ ଗୋଟିଏ କପୋତ ସେ ରୋଡ ଉପରେ ଚରୁଥିବା ସମୟରେ ସଡନରେ ଜଣେ ଯେବେ ସାଇକେଲରେ ଗଲା, ସେ ସାଇକେଲର ଚକରେ ପଡ଼ି ମରିଗଲା। ଘରକୁ ଆସିଲେ ମୋ କାନ୍ଧ ଉପରେ ବସୁଥିବା କପୋତମାନେ ଦେଖାଯାଉନଥିଲେ। ଯାଇ ଦେଖିଲେ ପିଞ୍ଜରାରେ ବି ନାହିଁ। କଣ ହେଲା? ସେତେବେଳେ କହିଲେ ମରିଗଲା। ବିଶ୍ୱାସ କରନ୍ତୁ, ଯେତେବେଳେ କି ଏହି କପୋତମାନେ ମରିଗଲେ, କେତେ ରାଗିଥିଲି ଜାଣନ୍ତି କି? କାହା ଉପରେ? ସେ ସାଇକେଲ ବାଲା ଉପରେ ନାହିଁ କି ବିରାଡ଼ି ଉପରେ ନାହିଁ, କାହା ଉପରେ? ପ୍ରଭୁ ଉପରେ। ତମେ କୁଆଡ଼େ ଗଲ? ସେ 12-13 ବର୍ଷ ବୟସରେ ମଧ୍ୟ ମୁଁ ନିଶ୍ଚିନ୍ତ ପ୍ରାର୍ଥନା କରୁଥିଲି। ସ୍କୁଲରୁ ଫେରି ଆସିଲା ପରେ ମୁଁ ବାଇବଲ ଧରି କ୍ଷେତ୍ରକୁ ଯାଇ କ୍ଷେତରେ ଆଣ୍ଠୁପାତି ମୁଁ ପ୍ରାର୍ଥନା କରୁଥିଲି। ଆମ ଘରେ ବଖରାରେ ମୁଁ ଆଣ୍ଠୁପାତି ପ୍ରାର୍ଥନା କରୁଥିଲି। ଏପରି ଛୋଟ ବୟସରେ ମୁଁ ପ୍ରାର୍ଥନା କରି ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ବଞ୍ଚିବା ବେଳେ କେମିତି ବଦ୍ଧ କଲ? ମୁଁ ପ୍ରେମ କରୁଥିବା କପୋତକୁ କେମିତି ବଦ୍ଧ କଲ? ଜାଣନ୍ତି କି ଆଜ୍ଞା, ପ୍ରାର୍ଥନା କରିବା ଛାଡ଼ିଦେଲି, ବାକ୍ୟ ପଢ଼ିବା ବନ୍ଦ କଲି, ପ୍ରଭୁଙ୍କ ଆଡ଼କୁ ଫେରିବା ବନ୍ଦ କଲି। କାହିଁକି ମାନେ ରୁଷେଇଲି। କାହା ଉପରେ? କପୋତ ମରିଯିବାରୁ ପ୍ରଭୁଙ୍କ ଉପରେ ମୁଁ ରୁଷେଇ ଅଛି। କାହିଁକି ଏ ବିଷୟ କହୁଅଛି ମାନେ କପୋତ ମରିଗଲେ ହିଁ ପ୍ରଭୁଙ୍କ ଉପରେ ରୋଷ ହେଲି। ଯେତେବେଳେ ପ୍ୟାରେଣ୍ଟସ୍ ମରିଗଲେ, ପ୍ରଭୁଙ୍କୁ କ୍ରୋଧ ନ କରି ରହିବା ସମ୍ଭବ କି? ଏମାନେ ରୁଷେଇଲେନି ଆଜ୍ଞା। ମା କଣ ହେଲା ଜଣା ନାହିଁ, ବାପା କଣ ହେଲା ଜଣା ନାହିଁ, ଅପା କଣ ହେଲା ଜଣା ନାହିଁ, ଭଉଣୀ କଣ ହେଲା ଜଣା ନାହିଁ, ସେମାନଙ୍କ ନିଜର ଲୋକ ଅଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ନିଶ୍ଚିନ୍ତ ଥିବେ ତ।
ସମସ୍ତଙ୍କୁ ସବୁକିଛି ହଠାତ୍ରେ ହରାଇଥିବା ଏହି ଅନାଥ ଯୁବାମାନେ ପ୍ରଭୁଙ୍କ ବିରୋଧରେ ଉଠିଥାନ୍ତେ ତ? ନାହିଁ ଆଜ୍ଞା। ଭଉଣୀ ଶୁଣୁଅଛ କି? ଭାଇ ଶୁଣୁଅଛ କି? ତମେ ଚାହିଁଥିବା ସିଟ୍ ଆସିନାହିଁ ବୋଲି, ତମେ ଚାହିଁଥିବା ଗ୍ରୁପରେ ତୁମର ଆବଶ୍ୟକ ସିଟ୍ ଆସିନାହିଁ ବୋଲି, ଚାହିଁବା କଲେଜରେ ସିଟ୍ ଆସିନାହିଁ ବୋଲି, ତମେ ଚାହିଁଥିବା ମାର୍କ ଆସିନାହିଁ ବୋଲି, ରାଙ୍କ ଆସିନି ବୋଲି ପ୍ରଭୁଙ୍କଠାରେ ରୁଷେଇ ଅଛ। ସେପରି ଭଉଣୀମାନେ, ତମେ ଯାହାକି କାମନା କରୁଅଛ, ଯାହାକି ମାଗୁଅଛ, ଯାହାକି ଚାହୁଁଅଛ, ତାହା ମିଳିନାହିଁ ବୋଲି ପ୍ରଭୁଙ୍କଠାରେ ରୁଷେଇ ଅଛ। ଚାକିରି ଆସିନାହିଁ ବୋଲି, ପ୍ରମୋସନ ଆସିନାହିଁ ବୋଲି, ତମେ ଚାହିଁଥିବା କମ୍ପାନୀରେ ଜବ୍ ଆସିନାହିଁ ବୋଲି ପ୍ରଭୁଙ୍କୁ କ୍ରୋଧ କରୁଛ। ଚାହିଁବା ପୁଅ ସହିତ ବିବାହ ହୋଇନି ବୋଲି, ଝିଅ ସହିତ ବିବାହ ହୋଇନି ବୋଲି ରୁଷେଇ ଅଛ। ସେତେ କାହିଁକି ଆଜ୍ଞା? ପୁଅ ହିଁ ଦରକାର ବୋଲି ଚାହିଁଥିଲ, କିନ୍ତୁ ଝିଅ ଜନ୍ମ ହେଲା, ପ୍ରଭୁଙ୍କୁ ରୁଷେଇ ଥାଅ। କାହିଁକି ୟାକୁ ଦେଲ? କାହିଁକି ୟାକୁ ଦେଲ? କାହିଁକି ୟାକୁ ଦେଲ? ଆହୁରି ମୂର୍ଖତା କଣ ମାନେ, ଝିଅ ଜନ୍ମ ହେଲା ବୋଲି କହି ନିଜ ବାପା ଝିଅକୁ ଦେଖିବା ବି ପାଶୋରି ଯାଆନ୍ତି ଆଜ୍ଞା। ଅନେକ ଥର କେତେକ ଭଉଣୀମାନେ ଆସି, ଭାଇନା, ଝିଅ ଜନ୍ମ ହେଲା ବୋଲି ମୋ ସ୍ୱାମୀ ବିଲକୁଲ ଆସିନାହିଁ କି ବିଲକୁଲ ଦେଖିବି ନାହିଁ ଆଜ୍ଞା। କାହିଁକି ରୋଷେଇ ଅଛି ଆଜ୍ଞା? ଜନ୍ମ ଦେଲା ସେ ତ ଆଜ୍ଞା। ସେ ଜନ୍ମ ଦେଇ ନିଜ ପିଲା ଉପରେ କଣ ସେ ରୋଷେଇ ଆଜ୍ଞା? ୟେସ୍। ଆଜି ଆମମାନଙ୍କ ମଧ୍ୟରେ କେହି ଅଛନ୍ତି କି ରୁଷେଇବା ଲୋକେ, ପ୍ରଭୁଙ୍କୁ କ୍ରୋଧ କରିବା ଲୋକେ, ପଡ଼ୋଶୀ ଲୋକଙ୍କୁ ରୁଷେଇବା ଲୋକେ ଅଛନ୍ତି କି? ତେବେ ଏମାନଙ୍କ ନିକଟରୁ ଆମେ ଶିଖିବା ଦରକାର। କଣ ଶିଖିବା ଦରକାର? ବାପା ମଲେ ବି ରୁଷେଇଲେନି, ମା ମରିଗଲେ ମଧ୍ୟ ରୁଷେଇଲେ ନାହିଁ, ସେମାନେ କଣ ହେଲେ ତାହା ନ ଜାଣିଲେ ବି ରୁଷେଇଲେ ନାହିଁ, ସମସ୍ତେ ଦୂର ହୋଇଗଲେ ବି ରୁଷେଇଲେନି। ତା ଉପରେ ସେ ବିଦେଶରେ ଅନାଥ ରୂପେ ବଳି ରହିଥିବା ଏହି ଯୁବକମାନେ ଗୋଟିଏ ନିଷ୍ପତ୍ତି ନେଇଥିଲେ। କଣ ଜାଣ କି? 6 9 ହଉ କିମ୍ବା 9 6 ହେଉ, ଏହି ବିଦେଶରେ ଏ ବିଜାତି ରାଜା ସାକ୍ଷାତରେ ଆମେ କେତେ ଆତ୍ମିକ ପ୍ରମାଣ ଦେବା, ଆମ ଆତ୍ମିକତାକୁ ପ୍ରମାଣ ଦେବା, ଆମ୍ଭମାନଙ୍କର ମୂଲ୍ୟ କଣ ତାର ପ୍ରମାଣ ଦେବା, ଆମେ ପ୍ରଭୁଙ୍କ ସହିତ ରଖିଥିବା ସେହି ଅଦ୍ଭୁତକର ଆତ୍ମିକ ସମ୍ବନ୍ଧ ପ୍ରମାଣ ଦେବା, ଆମ ପ୍ରଭୁ କେତେ ପବିତ୍ର ଅଟନ୍ତି ପ୍ରମାଣ ଦେବା। ସେଥିପାଇଁ ଗୋଟେ ନିଷ୍ପତ୍ତି ନେବା। କଣ? ଆମ ଶରୀରକୁ ଅଶୁଚି କେବେ କରିବା ନାହିଁ। ତୁମେ ସେବା କରିବା ପରମେଶ୍ୱର କେତେ ମହାନ ଜଗତକୁ ଦେଖାଇବା ପାଇଁ ଚାହାନ୍ତି କି? ତୁମେ ବିଶ୍ୱାସ କରୁଥିବା ପ୍ରଭୁ କେତେ ଶ୍ରେଷ୍ଠ ଅଟନ୍ତି ତାହା ତୁମ ବନ୍ଧୁମାନଙ୍କୁ, ଜ୍ଞାତିମାନଙ୍କୁ ଜଣାଇବା ପାଇଁ ଚାହଁ କି? ଏପରି ଜଣାଇବା ପାଇଁ ଅତି ସହଜ ମାର୍ଗ କଣ ଜାଣ କି? ପବିତ୍ର ଭାବରେ ବଞ୍ଚିବା। ତୁମ ଚାରିପଟର ଲୋକଙ୍କୁ ପ୍ରଭୁଙ୍କର ବିଶେଷତା ଯଦି ଜଣାଇବା ପାଇଁ ଆପଣ ଇଚ୍ଛା କରୁଅଛନ୍ତି ମାନେ, ପବିତ୍ର ଭାବରେ ବଞ୍ଚିବା ହିଁ ସହଜ ମାର୍ଗ। ସେମାନଙ୍କୁ ସହଜରେ ପ୍ରଭୁଙ୍କ ବିଷୟରେ ବିଶେଷତା ତୁମେ ଜଣାଇ ପାରିବ। କଲେଜରେ ପଢୁଥିବା ସମୟରେ ମୋ ଚାରିପଟେ ମିତ୍ରମାନେ ରହୁଥିଲେ, ବିଜାତିମାନେ। ସେମାନେ ଇଚ୍ଛା ଅନୁସାରେ ବଞ୍ଚିବା ଲୋକେ। ଏପରି ବିଜାତି ବନ୍ଧୁମାନଙ୍କ ମଧ୍ୟରେ ମୁଁ ପଢୁଥିବା ସମୟରେ ସେମାନେ ଖରାପ ସିନେମା ଗୁଡ଼ିକ ଦେଖୁଥିଲେ, ମନ୍ଦ ପୁସ୍ତକ ଗୁଡ଼ିକ ସେମାନେ ଆଣୁଥିଲେ, ସେମାନେ ପଢୁଥିଲେ। କେବଳ ସେତିକି ନୁହେଁ, ଏପରି ଉଲଙ୍ଗ ରହିଥିବା ମ୍ୟାଗାଜିନ୍ସ ଆଣି ସେହି ଖରାପ ଚିତ୍ର ଦେଖୁଥିଲେ। ହଷ୍ଟେଲରେ ରହୁଥିବାରୁ, ପାଖ ପାଖରେ ଆମେ ରହୁଥିବାରୁ, ପାଖ ପାଖରେ ବେଡ୍ସ ରହୁଥିବାରୁ ଆମେ ଶୋଉଥିଲୁ। ସେମାନେ ଜାଣି ଜାଣି ମୋ ସେଜ ଉପରକୁ ଆସି, ମୋ ନିକଟକୁ ଆସି ସେହି ଖରାପ ମ୍ୟାଗାଜିନ୍ ଗୁଡ଼ିକ ଦେଖାଇବା ପାଇଁ ଚାହୁଁଥିଲେ। ମୁଁ ନିଶ୍ଚିନ୍ତ ଗୋଟିଏ ଘଣ୍ଟା ବାଇବଲ ପଢ଼ିବି ବୋଲି ମୋ ସମ୍ମୁଖରେ ବାଇବଲ ରଖି ପଢ଼ିବା ସମୟରେ ସେମାନେ କିନ୍ତୁ ମ୍ୟାଗାଜିନ୍ ଆଣି ପାଖରେ ରଖିଦଉଥିଲେ। ତଥାପି ମୁଁ ଦେଖୁନଥିଲି, ପଚାରୁନଥିଲି। ସେପରି ମୁଁ ବାଇବଲ ପଢ଼ିକି ମୁଁ ଆତ୍ମିକ ଭାବରେ ବଢ଼ୁଥିଲି। ସେମାନେ ଯେଉଁ ଦୃଶ୍ୟ ଦେଖନ୍ତି, ସେହି ଦୃଶ୍ୟକୁ ସାଧାରଣତଃ ଆମେ ପଢ଼ୁଥିବା ସମୟରେ ସାଧାରଣତଃ ଇଞ୍ଜିନିୟରିଂ ପାଠପଢ଼ାରେ ଆମ ପାଖରେ ପେନ୍ସିଲ୍ ରହିଥାଏ। ସବୁବେଳେ ଇଞ୍ଜିନିୟରିଂ ଡ୍ରଇଂ କରିଥାଉ, ସେଥିପାଇଁ ପେନ୍ସିଲ୍, ସ୍କେଲ୍ ଏଗୁଡ଼ିକ ସହଜରେ ରହିଥାଏ। ସେ ମିତ୍ରମାନେ କ'ଣ କରୁଥିଲେ ଜାଣନ୍ତି କି ଆଜ୍ଞା? ଯେଉଁ ଖରାପ ଚିତ୍ରଗୁଡ଼ିକ ସେମାନେ ଦେଖୁଥିଲେ, ସେହି ଚିତ୍ରଗୁଡ଼ିକ ହାତରେ ଚିତ୍ର ଅଙ୍କନ କରୁଥିଲେ, ଆର୍ଟ କରୁଥିଲେ। ସେମାନଙ୍କର ଅଭ୍ୟାସ ଥିଲା। ସେମାନେ କେଉଁଠି ଠିଆ ହେଲେ ବି ହ୍ୱାଇଟ୍ ପେପର ଦେଖାଗଲେ ଯଥେଷ୍ଟ। ଉଲଙ୍ଗ ଥିବା ଚିତ୍ରଗୁଡ଼ିକ ସେମାନେ ଅଙ୍କନ କରୁଥିଲେ। ଦିନେ ସେମାନଙ୍କୁ ଓ ମୋ ମଧ୍ୟରେ ରହିଥିବା ବିଶ୍ୱାସ ବିଷୟରେ, ବିଶ୍ୱାସ କରୁଥିବା ପ୍ରଭୁଙ୍କ ବିଷୟରେ ତର୍କ ବିତର୍କ ହେଲା, ଆର୍ଗ୍ୟୁମେଣ୍ଟ ହେଲା।
ମୋ ପ୍ରଭୁଙ୍କଠାରେ ଥିବା ମହାନତା କ'ଣ ଅଟେ ମୁଁ କହୁଥିଲି। ସେମାନେ ବିଶ୍ୱାସ କରୁଥିବା ସେମାନଙ୍କ ପ୍ରଭୁଙ୍କ ବିଷୟରେ ସେମାନେ ବି କହୁଥିଲେ। ବାସ୍ତବରେ କାହାର ବିଶ୍ୱାସ କରିବା ପ୍ରଭୁ ମହାନ ଅଟନ୍ତି, କେମିତି ପ୍ରମାଣ ଦେଇପାରିବ? ସେମାନେ କହୁଅଛନ୍ତି, ମୁଁ ବି କହୁଅଛି। ଦୁଇ ଜଣଙ୍କ ବାଦବିବାଦ ଅଧିକ ହେଲା। ସେପରି ସମୟରେ କାହାର ବାଦବିବାଦ ଜୟ ପାଇଲା ବୋଲି ପଚାରିଲେ ତେବେ କହିବି, ଆପଣମାନେ ଶୁଣନ୍ତୁ। କ'ଣରେ ତୁମ ପ୍ରଭୁଙ୍କ ମହାନତା? ଏହି ପ୍ରଶ୍ନ। ଶେଷରେ ଗୋଟେ କଥା କହିଲି, ଆରେ ତୁମ ସହିତ ମୁଁ ଆଉ ଡିସ୍କସ୍ କରିବିନି, କିନ୍ତୁ ମୋ ପ୍ରଭୁଙ୍କ ମହାନତା ବିଷୟରେ ପଚାରୁଅଛ ତ କହରେ। ମୁଁ କିଏ ତୁ ଭଲ ଜାଣିଅଛୁ, ମୋ ଆତ୍ମିକତା କ'ଣ ତୁ ଭଲ ଜାଣିଅଛୁ, ମୁଁ କିପରି ଧାର୍ମିକତାରେ ଯଥାର୍ଥ ରୂପରେ ବଞ୍ଚୁଅଛି ତୁ ଜାଣିଅଛୁ। ଗୋଟିଏ ବିଷୟ କହିବି କି, ଆଜି ମୁଁ ଯାହା ବି ଅଟେ, କେତେ ଧାର୍ମିକତାରେ ବଞ୍ଚୁଅଛି, ତାହାର କାରଣ ମୁଁ ବିଶ୍ୱାସ କରିବା ପ୍ରଭୁ। ତମେ ଆଜି ଯାହା ଅଟ, ତୁମ ବୁଦ୍ଧି କିପରି ଅଟେ, ତୁମ ଆଲୋଚନା କିପରି ଅଟେ, ତୁମେ ଅଙ୍କିବା ଚିତ୍ର ଯାହାକି ଅଛି, ତୁମେ ଦେଖିବା ଖରାପ ଚିତ୍ର ଯାହାକି ଅଛି, ତାର କାରଣ ତୁ ବିଶ୍ୱାସ କରିବା ପ୍ରଭୁରେ। ତୁ ବିଶ୍ୱାସ କରିବା ପ୍ରଭୁ ମାତ୍ର ତୋତେ ଏପରି ଖରାପ ଚିତ୍ର ଅଙ୍କନ କରି, ଖରାପ ଚିତ୍ର ଗୁଡ଼ିକ ଦେଖି ତୋତେ ଖରାପ ଜୀବନ ବଞ୍ଚିଲା ପରି କରିଛି। ମୁଁ ବିଶ୍ୱାସ କରୁଥିବା ପ୍ରଭୁ ପବିତ୍ର ହେବାରୁ ମୋତେ ସେ ଆଜି ପବିତ୍ର କରିଅଛି। ପବିତ୍ରତାର ଆଲୋଚନା କରିବା ଅନୁଗ୍ରହ ଦେଇଛି। ୟାଠୁ ବଡ଼ ଡିଫରେନ୍ସ କ'ଣ ଦରକାର ତତେ? ଯେବେ କି ଏହି କଥା କହିଲି, ମୁଣ୍ଡ ନୁଆଇଦେଲା, ମୁଣ୍ଡ ପାତିଦେଲା ଓ କାମରେ ଚାଲିଗଲା। ପ୍ରିୟ ଭଉଣୀ ଓ ଭାଇମାନେ ଶୁଣୁଛନ୍ତି କି? ତୁମେ ବିଶ୍ୱାସ କରିବା ପ୍ରଭୁଙ୍କର ଗୌରବ କି ମହାନ କରିବାକୁ ହେଲେ ଅତି ଶ୍ରେଷ୍ଠକର ମାର୍ଗ ଯାହାକି ଅଛି, ମାନେ ତମେ ପବିତ୍ରତାରେ ବଞ୍ଚିବା। ତୁମ କଥାରେ ପବିତ୍ରତା, ତୁମ କାର୍ଯ୍ୟରେ ପବିତ୍ରତା, ତୁମ ଆଲୋଚନାରେ ପବିତ୍ରତା, ତୁମ ଚକ୍ଷୁରେ ପବିତ୍ରତା। ତୁମେ ବିଶ୍ୱାସ କରିବା ପ୍ରଭୁ କେତେ ମହାନ ଜଗତକୁ ଜଣାଇବା ନିମନ୍ତେ ଅଦ୍ଭୁତର ମାର୍ଗ। ନିଷ୍ପତ୍ତି ନେଇଥିଲେ ଆଜ୍ଞା ଏ ଯୁବକମାନେ। କେଉଁ ନିଷ୍ପତ୍ତି ଜାଣ କି? ପବିତ୍ରତାରେ ବଞ୍ଚିବା। କେଉଁଠି? ପାପୀ ଲୋକମାନଙ୍କ ମଧ୍ୟରେ। କେଉଁଠି? ପାପର ଶାସନ ମଧ୍ୟରେ। କେଉଁଠି? ପାପର ପଦବୀ ପାଇଥିବା ସେମାନଙ୍କ ମଧ୍ୟରେ ଆମେ ମାତ୍ର ପବିତ୍ରତାରେ ବଞ୍ଚିବା। କଣ ଲାଭ? ଆମେ ସେବା କରିବା ପ୍ରଭୁ କେତେ ମହାନ, ଆମେ ଯେଉଁଠି ଥିଲେ ସେଇଠି ଆମ ଜୀବନ ଦ୍ୱାରା ପ୍ରକାଶ କରିବା, ଆମ ବଞ୍ଚିବା ଶୈଳୀ ଦ୍ୱାରା ଆମେ ଜଣାଇବା, ଆମ ବ୍ୟବହାର ଦ୍ୱାରା ଜଣାଇବା, ଆମର ବିଶେଷତା ଦ୍ୱାରା ସେମାନଙ୍କୁ ଜଣାଇବା, ଆମ ପବିତ୍ରତା ଦ୍ୱାରା ଜଣାଇବା। ନିଷ୍ପତ୍ତି ନେଇଥିଲେ ଆଜ୍ଞା। କେବଳ ନିଷ୍ପତ୍ତି ନେଇଥିଲେ ତାହା ନୁହେଁ ଆଜ୍ଞା, ମନରେ ନିଷ୍ପତ୍ତି ନେବା ତାହା ନୁହେଁ, ତାହା ହୃଦୟରେ ଆଚ୍ଛାଦନ କରିବା ତାହା ନୁହେଁ, ବାହ୍ୟିକ ଭାବରେ ତାହା ଜଣାଇଥିଲେ। କଣ? ଆମେ ପାପ କାର୍ଯ୍ୟକଳାପ କରିବୁ ନାହିଁ, ଅଶୁଚି ଦ୍ରବ୍ୟ ଖାଇବୁନି, ଅଶୁଚି ଦ୍ରବ୍ୟ ପିଇବୁ ନାହିଁ। ଆମେ ପୃଥକୀକୃତ ଲୋକମାନେ। ଚାକିରି କରିବା ସ୍ଥାନରେ ତୁମ ଚାରିପଟ ଲୋକମାନେ ଜାଣିବା ଦରକାର କଣ? ତମେ ପାପ କାର୍ଯ୍ୟ କରିବ ନାହିଁ ବୋଲି, ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ତୁମେ ଯିବନି ବୋଲି, ନାଇଟ୍ କ୍ଲବକୁ ତୁମେ ଯିବ ନାହିଁ ବୋଲି, ଝିଅମାନଙ୍କ ସହିତ ମନ୍ଦ କାର୍ଯ୍ୟ କରିବ ନାହିଁ ବୋଲି ତୁମ ଚାରିପଟ ଲୋକମାନେ ଜାଣିବା ଦରକାର। ବାସ୍ତବରେ ତମେ କିଏ, ତୁମ ବିଶ୍ୱାସ କଣ, ତୁମେ କଣ ମାନୁଅଛ, ତୁମ ଜୀବନରେ ଏହି ଯେଉଁ ମୂଲ୍ୟ ଅଛି ତାହାର କାରଣ କଣ, କିଏ ୟା ପଛରେ ଅଛି, ଜଣାଇବା ଦରକାର ଆଜ୍ଞା। ଅନେକ ଲୋକମାନେ ପ୍ରଭୁ ଦେଇଥିବା ଆଶୀର୍ବାଦ ଅନୁଭବ କରି ଆତ୍ମିକ ଭାବରେ ବଞ୍ଚି ସେ ଆଶୀର୍ବାଦ ଓ ଆତ୍ମିକତାକୁ କାରକ ହୋଇଥିବା ପ୍ରଭୁଙ୍କ ବିଷୟରେ କଥା ହୁଅନ୍ତି ନାହିଁ। ସେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ ବୋଲି କହିବା ପାଇଁ ଲଜ୍ଜିତ ହେବାର ଲଜ୍ଜିତ ଜୀବନ ଅଛନ୍ତି କି ନାହିଁ ଥରେ ଚିନ୍ତା କରନ୍ତୁ। ଲଜ୍ଜିତ ନହିଲେ ଆଜ୍ଞା ସେମାନେ କଣ? କାହିଁକି ତୁମେ ଖାଇବ ନାହିଁ? ରାଜାଙ୍କର ଖାଦ୍ୟ ଅତି ଶ୍ରେଷ୍ଠକର ଖାଦ୍ୟ ନୁହଁ କି? ବିଭିନ୍ନ ପ୍ରକାରର ମାଂସ, ଏ ସମସ୍ତ ସେମାନଙ୍କର ସମ୍ପ୍ରଦାୟ ପ୍ରକାରେ ଓ ପ୍ରତିମା ଆଗରେ ପୂଜା କରାଯାଇଥିବା ଖାଦ୍ୟ ଆଣି ବଣ୍ଟନ କରାଯାଉଥିବା ବାବିଲ ଦେଶରେ ନିଶ୍ଚିନ୍ତ କହିଦେଲେ ଆଜ୍ଞା, ଆମେ ଭୋଜନ କରିବୁ ନାହିଁ। ପୁଣି ମନେ ପକାଉଅଛି, ଏହି ବୟସରେ କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେ ନାହିଁ, ଏହି ଜ୍ଞାନ ସେମାନେ କେମିତି ପାଇଥିଲେ ଜାଣନ୍ତି କି? ସେମାନେ ପଢ଼ିଥିବା ଗ୍ରନ୍ଥ ଦ୍ୱାରା। ବିଶେଷ କରି ଲେବି ପୁସ୍ତକରେ, ଗଣନା ପୁସ୍ତକରେ ପ୍ରଭୁ ଶିକ୍ଷା ଦେଇଅଛନ୍ତି ସେମାନେ କଣ ଖାଇବେ, କଣ ଖାଇବେ ନାହିଁ। ନିଶ୍ଚିନ୍ତ ସେ ନପୁଂସକାଧିପତି ପଚାରିଥିବ, କାହିଁକି ଖାଇବ ନାହିଁ, କାହିଁକି ପାନ କରିବ ନାହିଁ? ସେମାନେ କହିଥିବେ, ଆଜ୍ଞା ଆମେ ବିଶ୍ୱାସ କରିବା ସିଦ୍ଧାନ୍ତ, ଆମେ ପଢ଼ିବା ଶାସ୍ତ୍ର ପୃଥକ ଅଟେ, ଆମ ଈଶ୍ୱର ପୃଥକ ଅଟନ୍ତି। ପବିତ୍ରତାକୁ ପ୍ରେମ କରିବା ବ୍ୟକ୍ତି କାରଣ କଣ ମାନେ ସେ ପବିତ୍ର ଅଟନ୍ତି। ତାଙ୍କର ସନ୍ତାନ ଯେ ଆମେମାନେ ପବିତ୍ରତାରେ ବଞ୍ଚିବା ପାଇଁ କାମନା କରୁଅଛୁ। ଆପଣ ଜାଣନ୍ତି କି ଆଜ୍ଞା, ଜଗତରେ ବହୁତ ଦେବଗଣ, ଦେବତା, ଅବତାର ପୁରୁଷ ଅଛନ୍ତି, କିନ୍ତୁ ଏ ସମସ୍ତ ମଧ୍ୟରେ ଅତ୍ୟଧିକ ପବିତ୍ର ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିରେ କୌଣସି ସନ୍ଦେହ ନାହିଁ। ଏତେ ପବିତ୍ର ପ୍ରଭୁଙ୍କର ସେବା ଆମେ କରୁଅଛୁ। ଧନ୍ୟ ଆଜ୍ଞା ଆମେ। ସେଥିପାଇଁ ପ୍ରଭୁ କହନ୍ତି, ଆମ୍ଭେ ପବିତ୍ର ହୋଇଥିବାରୁ ତୁମ୍ଭେମାନେ ମଧ୍ୟ ପବିତ୍ର ହୋଇ ରୁହ। ସ୍ପଷ୍ଟରେ ପ୍ରାଞ୍ଜଳରେ ପ୍ରଭୁ କହିଥିଲେ। ଫ୍ରେଣ୍ଡସ୍, ଆମ ପ୍ରଭୁ ପବିତ୍ର ହୋଇଥିବାରୁ ଯୁବକମାନେ ମଧ୍ୟ ପବିତ୍ରତାରେ ବଞ୍ଚିଥିଲେ। ପବିତ୍ରତାରେ ବଞ୍ଚିବୁ ବୋଲି ନିଷ୍ପତ୍ତି ନେଇଥିଲେ। କେତେବେଳେ ଜାଣ କି? ପାପ କରିବା ନିମନ୍ତେ ବହୁତ ସହଜ ହେବା ସମୟରେ, ପାପ କରିବା ନିମନ୍ତେ ବହୁତ ଅନୁକୂଳ ସ୍ଥାନରେ, ପାପ କାର୍ଯ୍ୟ କରିବା ପାଇଁ ବହୁତ ଅନୁକୂଳ ଥିବା ଲୋକମାନଙ୍କ ମଧ୍ୟରେ ସେମାନେ ଗୋଟିଏ ନିଷ୍ପତ୍ତି ନେଲେ ଆଜ୍ଞା। କ'ଣ ଜାଣନ୍ତି କି? ଏହି ଅନୁକୂଳ ସ୍ଥାନରେ, ଏହି ଅନୁକୂଳ ଲୋକମାନଙ୍କ ମଧ୍ୟରେ, ଏହି ଅନୁକୂଳର ପରିସ୍ଥିତିରେ ଆମେ କିନ୍ତୁ ପାପ କରିବା ନିମନ୍ତେ ରାଜି ହେବା ନାହିଁ। ଭାଇ ଓ ଭଉଣୀମାନେ, ପାପ ସହଜରେ କରିପାରିବା ଓ ଅନୁକୂଳର ସ୍ଥାନରେ ତୁମେ ଚାକିରି କରୁଅଛ କି? ଅତି ସହଜରେ ପାପରେ ପତିତ ହେବା ସ୍ଥାନରେ, ପରିସ୍ଥିତିରେ ତମେ କ'ଣ କାମ କରୁଅଛ କି? ସେହିପରି ସ୍ଥାନରେ ହିଁ ତମେ ପବିତ୍ରତାକୁ ଧରି ରଖିବା ଦରକାର। ସହଜରେ ଅନ୍ୟାୟ ଭାବରେ ଟଙ୍କା ସଞ୍ଚୟ କରିବାର ଚାକିରି କରୁଅଛ କି? ସେହିପରି ସ୍ଥାନରେ ତୁମ ପବିତ୍ରତାକୁ ରକ୍ଷା କର। ଅନ୍ୟାୟ ଭାବରେ, ବେଆଇନ ଭାବରେ, ଅପବିତ୍ର ଭାବେ ବଞ୍ଚିବା ନିମନ୍ତେ ଅନୁକୂଳର ସ୍ଥିତିରେ, ସ୍ଥାନରେ ଯଦି ତମେ ଅଛ ମାନେ ଶୁଣ, ଏହି ଯୁବକମାନେ ଗୋଟିଏ ଚ୍ୟାଲେଞ୍ଜ ଆଜି ଆମକୁ ଦେଉଅଛନ୍ତି। ପାପ କରିବା ନିମନ୍ତେ କେତେ ଅନୁକୂଳର ସ୍ଥାନ ରହିଲେ ମଧ୍ୟ ସେ ସ୍ଥାନରେ ଆମେ ପବିତ୍ରତାକୁ ରକ୍ଷା କରିବା। କାହିଁକି ଜାଣନ୍ତି କି? ଆମ ପରମେଶ୍ୱର କେତେ ପବିତ୍ର ଆମ ଚାରିପଟର ଲୋକଙ୍କୁ ଦେଖାଇବା ନିମନ୍ତେ ଆଶା କରିବା। ଆଜି ଏହି ନିଷ୍ପତ୍ତି ନେବା ଲୋକେ କେତେ ଜଣ ଅଛନ୍ତି? ହେ ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ପ୍ୟାରେଣ୍ଟସ୍ ପବିତ୍ର ଭାବେ ବଞ୍ଚିବା ଦରକାର, ପ୍ରାର୍ଥନାଶୀଳ ହୋଇ ବଞ୍ଚିବା ଦରକାର, ପ୍ରେମରେ ପିଲାମାନଙ୍କୁ ବଢ଼ାଇବା ଦରକାର। ସେମାନଙ୍କ ଆଦର୍ଶ, ସେମାନଙ୍କ ପିଲାମାନଙ୍କୁ ପ୍ରଭୁ ତୁମ ମାର୍ଗରେ କଢ଼ାଇ ନେବା ଦରକାର, ସେପରି ଅନୁଗ୍ରହ କର। ଆମ ପିଲାମାନଙ୍କ ଚାରିପଟେ ବିଶେଷ କରି ସୁରକ୍ଷା ପ୍ରଦାନ କର। ପଢ଼ିବା ନିମନ୍ତେ, ଚାକିରି କରିବା ନିମନ୍ତେ ଅନ୍ୟ ଅଞ୍ଚଳକୁ, ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯେବେ ଯିବାକୁ ପଡ଼ିଥାଏ, ଆମେ ସାହସରେ ସେମାନଙ୍କୁ ପଠାଇବାକୁ ପାରିବୁ, କାରଣ ସେମାନଙ୍କୁ ବଢ଼ାଇବା ବିଧାନ ପ୍ରେମରେ ବଢ଼ାଇଅଛୁ, ପ୍ରାର୍ଥନାରେ ବଢ଼ାଇଅଛୁ, ପବିତ୍ରତାରେ ବଢ଼ାଇଅଛୁ। ଆମ ପିଲାମାନେ ଯେଉଁ ଅଞ୍ଚଳକୁ ଗଲେ ବି ପବିତ୍ରତାରେ ବଞ୍ଚିବେ, ଏହି ଭରସାରେ ଆମେ ବଞ୍ଚିବାର ଅନୁଗ୍ରହ ପ୍ରଦାନ କର। ଏପରି ପିଲାମାନଙ୍କୁ ବଢ଼େଇବାର ଭାଗ୍ୟ ଓ ଦାୟିତ୍ୱ ଆମ୍ଭମାନଙ୍କୁ ପ୍ରଦାନ କର। ଆମ୍ଭମାନଙ୍କୁ ଅନେକ ଆଶୀର୍ବାଦର କାରକ କର। ଆମ ଚାରିପଟର ଲୋକଙ୍କୁ ପ୍ରଭୁ ପ୍ରଭାବିତ କରିପାରିବା ପବିତ୍ର ବ୍ୟକ୍ତି କର ପ୍ରଭୁ। ଆମେ ସେବା କରୁଥିବା ପ୍ରଭୁ କେତେ ଶ୍ରେଷ୍ଠ ଓ କେତେ ମହାନ ପ୍ରଭୁ। ଆମେ ଧାର୍ମିକତାରେ ବଞ୍ଚିବା ଦ୍ୱାରା, ପବିତ୍ରତାରେ ବଞ୍ଚିବା ଦ୍ୱାରା, ଆମ ଜୀବନରେ ତୁମେ ଉନ୍ନତ କରିବା ଦ୍ୱାରା, ଆଶୀର୍ବାଦ କରିବା ଦ୍ୱାରା ସେମାନଙ୍କୁ ଜଣାଇବା ଭାଗ୍ୟ ଦିଅ ବୋଲି ତୁମକୁ ସମସ୍ତ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଅର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।